ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ, ଆମ ଏ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ମୁଁ ହେଉଛି ଆପଣମାନଙ୍କର ଚନ୍ଦନ। ତ ଏଥର ଦୁର୍ଗା ପୂଜାରେ ତ କିଛି ନୂଆ ରୂପରେ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ କହି ରଖୁଛି କି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ସ୍ୱର ଏବଂ ଭଦ୍ରକ ଆଉ ବାଲେଶ୍ୱର, ଭୁବନେଶ୍ୱର ଜାଣିଥିବେ। ତ ସେଠି ଭଲସେ ସବୁ ଆମର ମେଢ଼ ହୁଏ, ଦୁର୍ଗା ମେଢ଼ ହୁଏ, ଲୋକମାନେ ବହୁତ ଗହଳି ଲାଗେ, ବହୁତ ଭଲ ଭଲ ଜିନିଷ ସେଠି ମାନେ ଦେଖିବା ପାଇଁ ମିଳେ। ତ ଏଥର ମୁଁ ଆସୁଛି ସ୍ୱର, ପୂର୍ବଥର ଭଳି ମୁଁ ଆସୁଛି। ତ ସେଇ ଟେଡ଼ି ଡ୍ରେସ୍କୁ ନେଇକି ଆସୁଛି। ତ ଆପଣମାନେ ଆଗ ଭଳିଆ ଭଲ ପାଇବା ଦେବେ ତ ଆଶା କରୁଛି। ଯେତେ ଜଣ ବି ମୋର ପବ୍ଲିକ୍ ଅଛନ୍ତି, ଫ୍ରେଣ୍ଡ ଫଲୋଅର୍ସ ଅଛନ୍ତି, ତ ମୁଁ ଆସୁଛି ସ୍ୱର ଦୁର୍ଗା ପୂଜାରେ। ତ ସମସ୍ତେ ଆସନ୍ତୁ, ସମସ୍ତେ ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା ଆଉ ସମସ୍ତେ ସାଙ୍ଗର ସେଲ୍ଫି ନେବା, ଫଟୋ ଉଠାଇବା, ଭିଡ଼ିଓ କରିବା। ତ ମୁଁ ଏ ଭିଡ଼ିଓଟା ବନେଇବାର କାରଣ କ'ଣ ମୁଁ କହି ରଖୁଛି କି ତ ଆମ ଖଇରା ମାର୍କେଟରେ ତ ଧୁମଧାମରେ ଦୁର୍ଗା ପୂଜା ପାଳନ ହୁଏ ଆଉ ସେଠି ବହୁତ ବଡ଼ ବଡ଼ ସବୁ ଷ୍ଟାଇଲିଶର ଗେଟ୍ ହୁଏ, ଲାଇଟ୍ ଗେଟ୍ ହୁଏ। ତ ଏମିତିକା ସବୁ ଭଲ ଭଲ ଜିନିଷ ଦେଖିବାକୁ ମିଳେ ତ ଆମ ମାର୍କେଟରେ। ତ ଆମ ମାର୍କେଟକୁ ବର୍ତ୍ତମାନ ମୁଁ ଏବେ ଯିବି। ତ ଦୁର୍ଗା ପୂଜା ତ ହେଇନାହିଁ, ତା ପୂର୍ବରୁ ସଜାସଜି କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିବେ, ଜମାରୁ ବି ସ୍କିପ୍ କରିବେନି। ଚାଲ ଯିବା ଆମେ କେଉଁଠିକି ନା ଆମ ଖଇରା ମାର୍କେଟକୁ। ତ ଦେଖିପାରୁଥିବେ କି ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ଆମେ ଯାଉଛୁ, ସେଇ ପାଖକୁ ଯାଉଛୁ। ତ ଦେଖିବା ଲାଇଟ୍ ଗେଟ୍ କେମିତି ବନା ହେଇଛି, ସବୁ ଲାଇଟ୍ର ପୁରା ଲାଇଟ୍ମୟ ହେଇଯାଇଛି ଆମ ଖଇରା ମାର୍କେଟ। ତ ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ଯିବା, ତ ସୁନ୍ଦରତା ଦେଖିବା। ଆଜି ତ ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା ଦୁର୍ଗା ପୂଜା ପାଇଁ, ଫାଷ୍ଟ ବ୍ଲଗ୍ ଏଇଟା ଆମର। ତ ଆହୁରି ବ୍ଲଗ୍ ବାକି ଅଛି, ସ୍ୱର ଅଛି, କଟକ ଅଛି, ଆହୁରି ବହୁତ ଗୁଡ଼ାଏ ବ୍ଲଗ୍ ଦେଖିବା ପାଇଁ ପାଇବେ। ତ ପ୍ରଥମେ ଚାଲ ଆମେ ଯିବା ଫ୍ୟାସନ୍ ସପ୍। ଏଇଟା ଆମର ଭାଇର ଦୋକାନଟା ଖୋଲିଛି ଆଉ। ତ ଆମର ଲାଇଟ୍ ଗେଟ୍ ପୁରା ଷ୍ଟାର୍ଟ ହେଇଗଲା। ଖଇରା ମାର୍କେଟ ପୁରା ଜଳୁଛି, ପତ ପତ ହେଇକି ଜଳୁଛି। ୱାଓ, ବଢ଼ିଆ ଲାଗୁଛି। ଏଇଥର ଦେଖେଇମି ଗୋଟେ ବଢ଼ିଆ ଜିନିଷ, ସରପ୍ରାଇଜ। ଦେଖ, ସରପ୍ରାଇଜଟା ଦେଖ, କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ, ୱାଓ। ଚାଲ ଭିତରେ। ତ ଏଇ ଗେଟ୍ଟା ଦେଖିପାରିଲେ କେମିତି ବନା ହେଇଛି। ତ ଦେଖିପାରୁଥିବେ କି ଆମର ଏ ସାଇଡ଼୍ରେ ସବୁ ଦୋକାନ ଗୁଡ଼ାକ ସବୁ ବସିଛି। ତ ଆମର ଷ୍ଟେଜ୍, ଏଇ ଷ୍ଟେଜ୍ରେ ଆମର ଏଇଠି ହେବ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେବ ଏଇ ଜାଗାରେ। ଦେଖନ୍ତୁ, ଦୋକାନ ବସି ସାରିଲାଣି ଅଲରେଡ଼ି। ତ ହଁ, ଠାକୁର ଭାଇଠି ଅଛନ୍ତି, କଣ ଦେଖାଯିବ ନା, ସେ ବନା ଚାଲିଛନ୍ତି ନା। ତ ଏଇଠି ହେବ ଆମର ମେଲୋଡ଼ି ହେବ। ତ ଏଇଠି ବହୁତ ଲୋକ ହେଇଯିବେ, ଦେଖିବେ ଦୁର୍ଗା ପୂଜା ଦିନ ଆସିବେ, ବହୁତ ଲୋକ, ପ୍ରବଳ ମାତ୍ରାରେ ଲୋକ। ତ ଦେଖିପାରୁଥିବେ କି କେମିତି ଆମର ଗେଟ୍ଟା କେମିତି ବନେଇଛନ୍ତି, ତ ମସ୍ତ ଲାଗୁଛି ନଜାରା। ତ ଆଜି ଦେଖନ୍ତୁ ଲୋକ କେହି ନାହାନ୍ତି ହେଲା। ତ ଦୁର୍ଗା ପୂଜା ଦିନ, ଯେଉଁଦିନ ଆମର ମେନ୍ ପୂଜା, ସେଇଦିନ ଲୋକଙ୍କର ଗହଳି ଏଠି ଭାଇ ଅଲଗା ପ୍ରକାରର ଗହଳି। ତ ମାନେ ଯାଇପାରିବୁନି ବି ଠିକ୍ ସେ ରାସ୍ତାରେ। ତ ହେଲା, ତ ଦେଖନ୍ତୁ, ତ ଆପଣମାନେ ଆସନ୍ତୁ ଆମ ଖଇରା ମାର୍କେଟକୁ ଦୁର୍ଗା ପୂଜା ଦେଖିବା ପାଇଁ। ବହୁତ ଭଲ ନିଆରା ଭାବରେ ଆମର ଦୁର୍ଗା ପୂଜା ଏଠି ହୁଏ ହେଲା। ତ ଆପଣମାନେ ଆସିକି ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ତ ଦେଖନ୍ତୁ, ତ ଆଜି ଆମର କିଛି ସର୍ଟ ଥିଲା, ସର୍ଟ ଭିଡ଼ିଓ, ସର୍ଟ ବ୍ଲଗ୍ ଏଇଟା ଥିଲା। ତ ଦୁର୍ଗା ପୂଜା ଦିନ ଆସିବି ତ ଫୁଲ୍ ଭିଡ଼ିଓ ପୁରା ମସ୍ତ କରିବି ଏଠି। ତ ଆପଣମାନେ ଆସନ୍ତୁ ଆମ ଖଇରା ମାର୍କେଟକୁ, ଦୁର୍ଗା ପୂଜା ଦିନ ଆସନ୍ତୁ, ବୁଲିକି ଯାଆନ୍ତୁ, ଭିଡ଼ିଓ ବନେଇକି ଯାଆନ୍ତୁ, ଫଟୋ ଉଠାନ୍ତୁ। ଦେଖିଲେ ତ କେତେ ବଡ଼ ଗେଟ୍ ମୁଁ ଦେଖେଇଲି। ତ ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଇଏ ହେଉଛନ୍ତି ଆମ ଭାଇ, ଇଏ ଆମକୁ ବହୁତ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି ନା କ'ଣ, ସବୁ ଭିଡ଼ିଓ ଦେଖନ୍ତି। ଆଉ ହଉ, ମୁଁ ରହିଲି, ହେଲା। ତ ଦୁର୍ଗା ପୂଜା ଦିନ ଆମେ ଆସିବା। ଦୁର୍ଗା ପୂଜା ଦିନ ଆସିବା, ଆସିଲା ପରେ ପୁରା ଫୁଲ୍ ଭିଡ଼ିଓ କରିବା। ଲୋକଙ୍କ ଗହଳି ଦେଖେଇବି, ଦୋକାନ ଦେଖେଇବି, ମେଲୋଡ଼ି ହେବ ଏଠି, ମେଲୋଡ଼ି ଦେଖେଇବି, ସବୁ ଦେଖେଇବି, ହେଲା। ଠାକୁରଙ୍କ କଥା କହିସାରିଛି ଆଗରୁ, ଠାକୁର ତ ଆଉ ଦୁର୍ଗା ମାଆଙ୍କୁ ଦେଖେଇବି ଆଗ, ହେଲା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।